ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦିତା ରୋଷେଇକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଗୋଟେ ମିଠା କୁଡ଼ୁମୁଡ଼ିଆ ଚିପ୍ସ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି।
Audio Jungle.
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ହୋମ୍ ମେଡ଼୍ କ୍ରିସ୍ପି ଚିପ୍ସ ପାଇଁ ମୁଁ ଏଠି ମଇଦା ନେଇଛି। ଗୋଟେ ବଡ଼ ବାଉଲରେ ପାଖାପାଖି 250-300 ମଇଦା ନେଇଛି। ମଇଦାକୁ ଏଇଠି ଆମେ ଦେଇଦେବା। ତା ସହିତ ଏଠି ମୁଁ ନେଇଛି 3 ଚାମଚ, ଖାଇବା ଚାମଚରେ 3 ଚାମଚ ସୁଜି। ସୁଜି ଦେବା ଦ୍ୱାରା ଆମ ଚିପ୍ସ ଟିକେ କ୍ରିସ୍ପି ବନିଥାଏ, ତ ଆପଣ ଦେବେ କିନ୍ତୁ ଅଧିକା ଦେବେନି। 250ରୁ 300 ପାଖାପାଖି ମଇଦାରେ 3 ଚାମଚ ସୁଜି ସଫିସିଏଣ୍ଟ ଅଛି। ତା ଉପରେ ମୁଁ ଏଠି ଦେଇଛି ଅଳ୍ପ ଟିକେ କଳା ଜିରା, ଜଷ୍ଟ ଗୋଟେ 1/4। ଆବଶ୍ୟକ ଅନୁସାରେ ଲୁଣ ଦେବା। ଲୁଣ ଏଠି ମୁଁ ଅଧ ଚାମଚ ଲୁଣ ନେଇଛି। ତା ସହିତ ମୁଁ ଏଠି ଗୋଟେ ଚାମଚ ନେଇଛି ଚିନି। ଚିନି ଟିକେ ମୁଁ ଏଠି ମିଠା ପାଇଁ ନେଇଛି। ଯଦି ଆପଣ ମିଠା ପସନ୍ଦ ନ କରିବେ, ତାହେଲେ ଚିନିକୁ ସ୍କିପ୍ କରିପାରିବେ। ଏଠି ଏବେ ମୁଁ ଦେବି 2 ଚାମଚ ପାଖାପାଖି ଖାଇବା ତେଲ। ଏଠି ରିଫାଇନ୍ ତେଲ ମୁଁ ନେଇଛି। ତେଲ ଅଳ୍ପ ହିଁ ଦେବା ଏଠି, 2 ଚାମଚ ପାଖାପାଖି। ଏସବୁକୁ ଏବେ ହାତରେ ଭଲ ଭାବେ ମିଶାଇ ଦେବା, ଯାହା ବି ସବୁ ସାମାନ ଅଛି ମଇଦା ସହିତ ଯେମିତି ଭଲସେ ମିଶିଯିବ। ଫ୍ରେଣ୍ଡସ୍, ଯାହା ବି ସାମାନ ଥିଲା ମଇଦାରେ ସବୁ ବଢ଼ିଆ ସେ ମିଶିଯାଇଛି। ଏବେ ଆମେ ଆକୁ ଏଠି ପାଣି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ do ବନେଇବା। ତାକୁ ବେଶୀ ଟାଣ କରିବାନି। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏକଦମ ନରମ ଚକଟା ବନେଇଦେବି, ଯେମିତି ଆମେ ଅଟା ଚକୁଟୁଛେ। ଏଠି ଦେଖନ୍ତୁ, ଆମର ମଇଦାର ଯେଉଁ ଚକଟା ଏକଦମ ପୁରା ରେଡ଼ି ହେଇଯାଇଛି। ଆକୁ ଆମେ କିଛି ସମୟ ପାଇଁ ପାଖାପାଖି 10ରୁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ତାଦ୍ୱାରା ଅଟାଟା ପୁରା ସେଟ୍ ହେଇଯିବ। ତାକୁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। 15 ମିନିଟ୍ ପରେ ଫ୍ରେଣ୍ଡସ୍ ଦେଖିବା, ଏଠି ଦେଖନ୍ତୁ ଆମର ମଇଦାର ଯେଉଁ ଚକଟାଟା ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ଆକୁ ତେଲ ହାତ ହେଇକି ଆଉ 2-3 ମିନିଟ୍ ଆମେ ଚକୁଟି ଦେବା। ତ ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି ହାତରେ। ତ ଆକୁ ଏଇ ତେଲ ହାତରେ ଆକୁ ଆଉ 3-4 ମିନିଟ୍ ପାଇଁ ଟିକେ ଚକଟି ଦେବା। କିଛି ସମୟ ତେଲ ଦେଇକି ଅଟାକୁ ମାନେ ମଇଦାକୁ ଚକଟିଲା ପରେ ଏଇଟା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଆମର ନେକ୍ସଟ ପ୍ରୋସେସକୁ ଯିବା। ତିନିଟା ବଡ଼ ବଡ଼ ଗୁଳା କରିକି ମୁଁ ନେଇଯାଇଛି। ଏବେ ଆମେ ୟାକୁ ବେଲିବା। ବେଲିବା ପାଇଁ ମୁଁ ଗୋଟେ ରୁଟି ବେଲନା ନେଇଯାଇଛି, ବେଲନା ପଟା। ତା ଦେହରେ ମୁଁ ଟିକେ ଏଠି ମଇଦା ଦେବି। ତା ଉପରେ ୟାକୁ ଦେଇକି ତା ଉପରେ ଆଉ ଟିକେ ମଇଦା ଦେବା। ଆପଣ ତେଲ ଦେଇକିରି ବି ବେଲି ପାରିବେ। ମୁଁ ଏଠି ମଇଦାରେ ବେଲୁଛି। ଏଠି ଦେଖନ୍ତୁ, ଆମର ମଇଦାର ରୁଟି ବନେଇକି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ନାଇଫ୍ ସାହାଯ୍ୟରେ ଏକଦମ ଛୋଟ ଛୋଟ ପିସ୍ କରିକି କାଟିବା। ସ୍କୋୟାର ସାଇଜ୍ର, ଏଠି ଆପଣ ଯେକୌଣସି ସାଇଜ୍ର କାଟିପାରିବେ। ଏଠି ମୁଁ ସ୍କୋୟାର ସାଇଜ୍ର କାଟୁଛି। ତ ମୋର ଚିପ୍ସ ଗୁଡ଼ାକ ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ବାହାର କରିକି ଦେଖାଉଛି। ଏଠି ଦେଖନ୍ତୁ, ତ ଏମିତି ଏଠି ଦେଖିବେ ଯେତିକି କେତିକି ମୋଟା ଅଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏଇ ପ୍ରକାର ମୋଟା ହିଁ ରଖିବେ। ଚିପ୍ସ ଗୁଡ଼ାକ ଛାଣିବା ପାଇଁ ଏଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଆକୁ ନିମକି ବି କହିପାରିବେ, ଛୋଟ ନିମକି, ମିଠା ନିମକି, ସ୍ନାକ୍ସ ଯାହା ବି କହିପାରିବେ। ତ ଏଠି ରିଫାଇନ୍ ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ଏଇଠି ଆମେ ଟିକେ ଚେକ୍ କରିଦେବା ତେଲ ତାତିଲାଣି ନା କ'ଣ। ତ ତେଲ ଏଠି ହାଲକା ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ କରି ସବୁ ଦେଇଦେବା। ଇଏ ବହୁତ ସହଜରେ ଆଉ ବହୁତ ଜଲ୍ଦି ହେଇଯାଏ। ୟାକୁ ଆମେ 10ରୁ 15 ଦିନ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରିକି ବି ରଖିପାରିବା। ସନ୍ଧ୍ୟାବେଳର ସ୍ନାକ୍ସ ୟା ଫିର୍ ଯେତେବେଳେ ବି ଆପଣ ଆକୁ ଖାଇପାରିବେ। କୁଆଡ଼େ ବାହାରକୁ ଗଲା ଆସିଲା ବେଳେ ବି ଆପଣ ଆକୁ ବକ୍ସରେ ପ୍ୟାକ୍ କରିକି ଟିଫିନ୍ ବକ୍ସରେ ନେଇପାରିବେ। ତ ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 2-3 ମିନିଟ୍ ଏକଦମ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ ଆମର ମିଠା ମିଠା ନିମକି ବା କ୍ରିସ୍ପି ଚିପ୍ସ ଏକଦମ ବନିକି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ବାହାରକୁ ବାହାର କରିଦେବା। ବାକି ସବୁ ସେହିପରି ଭାବରେ ଛାଣିଦେବା ସବୁ। ଏଟାକୁ ଯେତେବେଳେ ବି ଆପଣ ଛାଣୁଥିବେ, ଏକଦମ ଗ୍ୟାସ୍ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖୁଥିବେ, ନହେଲେ ଏକ ତ କଲର୍ ଚେଞ୍ଜ ହେଇଯିବ, ପୁରା ବ୍ଲାକ୍ ହେଇଯିବ, କିନ୍ତୁ ଭିତରୁ ଠିକ୍ସେ କୁକ୍ ହେଇନଥିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର କ୍ରିସ୍ପି ଚିପ୍ସ ବନିକି ପୁରା ରେଡ଼ି ହେଇଯାଇଛି। ଏଠି ଆପଣ ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ କେତେ ଏକଦମ କେତେ କ୍ରିସ୍ପି ଅଛି ଭିତରେ, ଗୋଟେ ଗୋଟେ ଯେଉଁଟା ଫୁଲି ଯାଇଛି, କେତେ ବଢ଼ିଆ ଲାଗୁଛି। ବାକି ଏଇଠି ଦେଖନ୍ତୁ, ଏକଦମ ପୁରା କ୍ରିସ୍ପି ଅଛି, ଖାଇବାକୁ ଏଇଟା ବହୁତ ଭଲ ଲାଗିବ। ଆପଣ ଆକୁ ନର୍ମାଲି ଚା ସହିତ ୟା ଖାଲି ବି ସେମିତି ଖାଇପାରିବେ। ଯେମିତି ମୁଁ ଫାଷ୍ଟରୁ କହିଥିଲି, ଆପଣ ଆକୁ 15-20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ତ ଏମିତି ଆପଣ ଘରେ ମଇଦାରେ କ୍ରିସ୍ପି ଚିପ୍ସ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ ନିହାତି ଭାବେ ସେୟାର କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ସିଓର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thanks for watching, bye.